ଆଜିର ଚିଫ୍ ଗେଷ୍ଟ ଶ୍ରୀ ଜେନା ଆଉ ସମସ୍ତେ ଗେଷ୍ଟ ଅଫ୍ ଅନର ଆଉ ପର୍ଟିକୁଲାରଲି ମୁଁ ହେଡ଼ମାଷ୍ଟର ମ୍ୟାଡ଼ାମକୁ ବହୁତ ଦିନ ପରେ ଦେଖି ଆଜି ବହୁତ ଖୁସି ଲାଗୁଛି। ମୁଁ ଏବେ 45 ବର୍ଷ ପରେ ଏଇ ସ୍କୁଲ ଛାଡ଼ିକି ଯିବା ପରେ 45 ବର୍ଷ ପରେ ଏବେ ଭୁବନେଶ୍ୱର ଫେରିଛି ଆଉ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଦେଖି ମୋତେ ଏତେ ଭଲ ଲାଗୁଛି, ମୁଁ ପ୍ରକାଶ କରିପାରୁନି। କିନ୍ତୁ ଯାହା ହେଲେ ଆଜି ଭଳି ଦିନରେ 1985 ବ୍ୟାଚ୍ ସ୍କୁଲର କ୍ଲାସ୍ ଅଫ୍ 1985 ଏଇ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଆ ବିଷୟରେ ଯେତେ ଧନ୍ୟବାଦ ଆମେ ତାଙ୍କୁ ଦେବା ତା ବି କମ୍।
କୁ ନେଇ ସେଠିକି ଯାଇଥିଲୁ।
କି ଛଅଟା ସେକ୍ସନ ଥିଲା। ଗୋଟେ ସେକ୍ସନ ଏରେ ଯେଉଁମାନେ ମେରିଟ୍ ଲିଷ୍ଟରେ 1ରୁ 40 ଯାଏଁ
85 ବ୍ୟାଚ୍ର ଗୋଟେ ଇନ୍ସପାୟାର ସେମାନେ କରିଛନ୍ତି ଯେ ଏଇ ସ୍କୁଲର ପିଲାମାନଙ୍କୁ ଆଡପ୍ଟ କରିଛନ୍ତି ଷଷ୍ଠରୁ ଦଶମ ଯାଏଁ, ତିନି ତିନି ଆପଣ ପାଖାପାଖି 30 ଜଣ ପିଲା, ଛଅ ଜଣ ପିଲା ଲେଖେ, ଏବଂ ସେମାନଙ୍କୁ ନେଇକି ଫାର୍ଷ୍ଟ ଇୟର୍ ମଧ୍ୟ ସେମାନେ ରାଜ୍ୟ ସରକାରଙ୍କର ଯେଉଁ ଅଛି ଶିକ୍ଷାବୃତ୍ତି ମଧ୍ୟ ସେମାନେ ପାଇଛନ୍ତି ଛଅ ଜଣ ପିଲା। ଏବେ ସଂକଳ୍ପ ନେଇଛନ୍ତି ଯେ ପିଲା ସଂଖ୍ୟା ଆହୁରି ବଢ଼େଇବେ। ଏମାନେ ଧୀରେ ଯାଇକି ବାହାର ସ୍କୁଲ ନେଉଛନ୍ତି, ବାହାର ଶିକ୍ଷାନୁଷ୍ଠାନ ନେଉଛନ୍ତି, ତାଙ୍କର ମାନେ ଇଣ୍ଟରନାଲ୍ କେମିତି ଆହୁରି ଜ୍ଞାନ କେମିତି ବୃଦ୍ଧି ହେବ, ଏସବୁ ଆଜି ସମସ୍ତ ଅଲ୍ ଆଲୁମିନି
ହ୍ୟାଲୋ। ନାଟକ ପରେ ଆମର ଲଞ୍ଚର ବ୍ୟବସ୍ଥା ରହିଛି।
75 ବର୍ଷ ସ୍ୱାଧୀନତା ଦିବସ ମଧ୍ୟ ପାଳନ କରୁଛନ୍ତି।
ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆମ ସହିତ ଲଞ୍ଚରେ
ଧନ୍ୟବାଦ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଏବଂ ସେମାନେ ଏତେ ସୁନ୍ଦର ଆଇଡ଼ିଆ, ଜ୍ଞାନ ଏବଂ ସବୁଠୁ ଡାଉନ୍ ପିଲାମାନଙ୍କୁ ଅପ୍ କରିବା ପାଇଁ, ସେଥିପାଇଁ ମୁଁ ଆଉଥରେ
ଦୟାକରି ଆପଣମାନେ ଆସନ ଗ୍ରହଣ କରନ୍ତୁ। ଆମର
ସମାଜରେ ଯେଉଁମାନେ ଗରିବ ପିଲା କିନ୍ତୁ ଇଣ୍ଟେଲେକ୍ଚୁଆଲ ପିଲା, ସେମାନଙ୍କୁ ଆମେ କେମିତି ବୁଷ୍ଟିଂ କରେଇବୁ, ତାର ପଛରେ ମୂଳ କାରଣ ହେଲା ଆମେ ହେଉଛୁ 85 ମସିହା ବ୍ୟାଚ୍ର ମାଟ୍ରିକ ପିଲା। ଆମର ସେଇ ସମୟରେ ପ୍ରାୟ ଅଲମୋଷ୍ଟ ଏଭ୍ରି ଇୟର୍ରେ ଆମେ ଗୋଟେ ଗୋଟେ ଜଣେ ଜଣେ ଆମର ବେଷ୍ଟ ଟାଇମ୍ ଆମେ ଯାଉଥିଲୁ ଆମ ସ୍କୁଲରେ ଏବଂ ସେତେବେଳେ ପାଠପଢ଼ାର ସିଷ୍ଟମ୍ ବହୁତ ଭଲ ଥିଲା। ଆଉ ଆଜି ମଧ୍ୟ ସେଇ ଗର୍ବ ସହକାରେ ଆମେ କହିପାରୁଛୁ ଯେ ଆମେ ୟୁନିଟ୍ ୱାନ୍ ବଏଜ୍ ହାଇସ୍କୁଲର ପିଲା। ତାପରେ ଆମେ କିଛି ଦିନ ପରେ ଆମେ ଚିନ୍ତା କଲୁ, ପାଠର ଏଇଭଳିଆ ସମସ୍ୟା ଆମେ ଦେଖିଲୁ, ଆମେ କ'ଣ ସ୍କୁଲ ତ ଆମକୁ ଏତେ କଥା ଦେଇଛି, ଏତେ ନାଁ ଦେଇଛି, ଆମେ ଆଜି ଗର୍ବ ସହକାରେ କହିପାରୁଛୁ, ଆମେ ସ୍କୁଲକୁ କ'ଣ ଦେଇପାରିବୁ? ତେଣୁକରି ଆମର ଯେଉଁ
ଯେଭଳି ଭାବରେ ନାଁ ଥିଲା Capital High School, Lincoln High School, best ପ୍ରତ୍ୟେକ ବର୍ଷ ପାଉଥିଲେ। ଏବେ କ'ଣ ହେଉଛି ନା ସ୍କୁଲର ଡେଭଲପମେଣ୍ଟ ବଢ଼ିଯାଇଛି, କିନ୍ତୁ ପିଲାମାନେ ଡେ ଟୁ ଡେ ସେ ରେଜଲ୍ଟ କରିପାରୁନାହାନ୍ତି। ରେଜଲ୍ଟ କରୁଛି କିଏ ନା ରେଜଲ୍ଟ କରୁଛି ସରସ୍ୱତୀ ଶିଶୁ ମନ୍ଦିର ଏବଂ ଅନ୍ୟାନ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲ। ତେଣୁ ଆମେ ସରସ୍ୱତୀ ଶିଶୁ ମନ୍ଦିରକୁ ଆମର ମଡ଼େଲ ସ୍କୁଲ ନେଇଛୁ। ତା ପିଲା ଯେଉଁଭଳିଆ ରେଜଲ୍ଟ କରୁଛନ୍ତି, ଆମେ ପିଲାମାନଙ୍କୁ ସେଇଭଳିଆ ଗ୍ରୁମିଂ କରୁଛୁ। ଆମେ ଆଶା ରଖିଛୁ ପିଲାମାନେ ସେଭଳି ରେଜଲ୍ଟ କରିବେ ଏବଂ ଆମର ଯେଉଁ ପାଷ୍ଟ ଗ୍ଲୋରି ତାକୁ ସେ ଫେରାଇ ଆଣିବେ। ସେଥିପାଇଁ ନିଜ ପ୍ରଚେଷ୍ଟାରେ, ଆମ ବ୍ୟାଚ୍ ପିଲାଙ୍କ ପ୍ରଚେଷ୍ଟାରେ।
40,000।